ଶ୍ରୀମନ୍ଦିର ରୋଷ ଘରେ ଅଘଟଣ। 7ଟି କୋଠ ଭୋଗ ଚୁଲି ସମେତ 100 ଚୁଲି ଭାଙ୍ଗିଦେଲେ ଦୁର୍ବୃତ୍ତ। ଚାବି ପଡ଼ି ରହିଥିବା ଉତ୍ତର ପାର୍ଶ୍ୱ ଏମ୍ଆର୍ ଚୁଲି, ଓଡ଼ିଆ ଚୁଲି, ଭିତର 6 ଚୁଲି ସୁରକ୍ଷିତ। କିଏ କଲା ଏତେ ବଡ଼ ଦୁଃସାହସ? ପ୍ରଶାସନର ତନାଘନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସରିଲା ଅଭିଯୁକ୍ତଙ୍କ ରିମାଣ୍ଡ। ଆଜି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। 4 ଅଭିଯୁକ୍ତଙ୍କୁ ପୁଣି 5 ଦିନିଆ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। 5 ଦିନରେ ମାନସ ମର୍ଡର ପ୍ଲଟ୍ର ଅନେକ ଖୁଲାସା। ବଢ଼ିଲା ତେଲ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80ରୁ 85 ପଇସା ବୃଦ୍ଧି। ମୁମ୍ବାଇରେ ପେଟ୍ରୋଲ ଲିଟର 118 ଟଙ୍କା 41 ପଇସା, ଡିଜେଲ ଦର 102 ଟଙ୍କା 64 ପଇସାକୁ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 53 ପଇସା, ସେଞ୍ଚୁରୀ ପାର କଲା ଡିଜେଲ। ଏବଂ 122 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚର ତାପମାତ୍ରା। ଟିଟଲାଗଡ଼ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଆଗକୁ ଆହୁରି ଜଳିବ ପଶ୍ଚିମ ଓଡ଼ିଶା। ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ।